ଆଜିର ମହାନ ମଇ ଦିବସ, ଏହି ମଇ ଦିବସରେ ଶ୍ରମିକ ଶ୍ରେଣୀର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଲାଲ ସଲାମ ଜଣାଉଛି। ଏବଂ ଆଜିର ମଇ ଦିବସ ଶ୍ରମିକ ଶ୍ରେଣୀର ଐକ୍ୟତାର ଆନ୍ତର୍ଜାତିକ ଦିବସରେ ଆସନ୍ତୁ ଆମେ ସମସ୍ତେ ମିଳିତ ହୋଇ, ଆମେ ଲକଡାଉନ ଲାଗୁ ହୋଇଥିବା କ୍ଷେତ୍ରମାନଙ୍କରେ ରହିଛୁ ଏବଂ ତା ସହିତ ନିଜ ନିଜ ୟୁନିୟନର ଲାଲ ଝଣ୍ଡା ଉତ୍ତୋଳନ କରି ମଇ ଦିବସ ପାଳନ କରନ୍ତୁ। ଇଏ ହେଲା ଆମର ମଇ ଦିବସର କାର୍ଯ୍ୟକ୍ରମ। ମୁଁ ନିବେଦନ କରିବି ଯେ ଏହି ଅବସରରେ ଆମେ ସମସ୍ତେ ଶପଥ କରିବା ଉଚିତ ଯେ କରୋନା ଭୂତାଣୁ ଠାରୁ ସୁରକ୍ଷିତ ରହିବା, ନିଜ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ପାଇଁ ଏକବଦ୍ଧ ହେବା ଏବଂ 8 ଘଣ୍ଟା ଶ୍ରମ ଦିବସ ଅଧିକାର ଉପରେ ଯେଉଁ ଆକ୍ରମଣ ଆରମ୍ଭ ହୋଇଛି ତାକୁ ପ୍ରତିହତ କରିବା ପାଇଁ ଆଜିକାର ମହାନ ମଇ ଦିବସରେ ଆମେ ଶପଥ କରିବା ସହିତ ଆମର ଉପସ୍ଥିତ ସାମାଜିକ ସୁରକ୍ଷା, କାର୍ଯ୍ୟ ପରିସରର ସୁରକ୍ଷା ଆଉ ସ୍ୱାସ୍ଥ୍ୟ ରକ୍ଷା ବିଧାନ ଗୁଡ଼ିକୁ ପାଳନ କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରମିକ ଶ୍ରେଣୀର ଏକତା ଏବଂ ସମସ୍ତ ମେହନତିକାରୀ ଲୋକଙ୍କୁ ଏକତାକୁ ଭାଙ୍ଗିବା ପାଇଁ ସେମାନଙ୍କୁ ଧର୍ମ, ଅଞ୍ଚଳ, ଜାତି, ଉପଜାତି, ଜାତୀୟତା ଏବଂ ଲିଙ୍ଗ ଆଧାରରେ ଭାଗ ଭାଗ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ସେ ଉଦ୍ୟମ ବିରୁଦ୍ଧରେ ଐକ୍ୟବଦ୍ଧ ଲଢ଼େଇ କରିବା। ଲାଲ ସଲାମ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଇ ଦିବସର ଅଭିନନ୍ଦନ।